ସମସ୍ତଙ୍କୁ ମୋର ଜୁହାର, ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍‌କେ। ଆଜିର ବ୍ଲଗ୍‌ରେ ମୁଇଁ ଏଇଟା ଯାହା ଡେକୋରେସନ୍ କରୁଛେ, ସେଟା ହେଉଛି ମୋ ନିସ୍ ବର୍ଣ୍ଣିକାର ଅନ୍ନପ୍ରାସନ୍ନ ଲାଗି। ତ ବ୍ରେକଫାଷ୍ଟ କରିକିରି ଆମେ ସମସ୍ତେ ବାହାରି ପଡ଼ିଥିଲୁ ଯିବାର କି ଜଗନ୍ନାଥ ଟେମ୍ପଲ୍, ଯେନ୍ଟାକି ବୋଲାରାମ ଜଗନ୍ନାଥ ଟେମ୍ପଲ୍ ବୋଲି କୁହାଯାଏ। ସେଇଟା ହାଇଦ୍ରାବାଦରେ ହିଁ ଅଛେ। କାହେଲେ କି ଏତେ ବଢ଼ିଆ ଦିନଟେ ବିନା ଭଗବାନଙ୍କର ଆଶୀର୍ବାଦରେ କେନ୍ତେ ଷ୍ଟାର୍ଟ ହେଇପାରବା? ତାପରେ ଫିରଲା ବେଲେ ଆମେ ପ୍ରସାଦ ବି ନେଇକରି ଆସିଲୁ, ଯେନ୍ଟାକି ବହୁତ ବଢ଼ିଆ ଲାଗିଥିଲା। ବାହାରେ ଥିବା ଛୁଆମାନଙ୍କ ଲାଗି ଟିକେ ଆଇସ୍କ୍ରିମ୍ ଘିନିଦେଲୁ ଆଉ କୁସିର ପନା ପିଇକି ଘରକେ ରିଟର୍ନ କଲୁ। ଏଇଟା ଦେଖୁନ୍, ପ୍ରସାଦ ସବୁ ଥିଲା ଆଉ ବହୁତ ଟେଷ୍ଟି ଲାଗିଥିଲା। ନିନି ସେଠି ବେଲେ ଖେଲି ସାରିଲା ପରେ ଡେକୋରେସନଟା ଦେଖୁନ୍ କମ୍ପ୍ଲିଟ୍ ହେଇଯାଇଥିଲା। ଆପଣମାନଙ୍କୁ ଆଜିର ଡେକୋରେସନ୍ ଆଉ ଆମର ବର୍ଣ୍ଣିକାର ଆଉଟଫିଟ୍ କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାବେ। ଆମର ଆଡ଼େ ଅଛି କି ପହେଲା ଭାତଟା ଛୁଆକେ ନାନାମାନେ ହିଁ ଖୁଆସନ୍, ତ ମୁଇଁ ହେଥିଲାଗି ବୋଲି ଆସିଯାଇଥିଲି ହାଇଦ୍ରାବାଦ। ସମସ୍ତେ ଆମେ ଟିକେ ଟିକେ ଖୁଆଇଦେଲୁ ଆମ ନିନିକେ। ଆଉ ଇଭିନିଂରେ ଆମେ ବାହାରି ପଡ଼ିଥିଲୁ ନିଲୋଫର୍ସ cafe, which is one of the very famous cafe in Hyderabad. So my bhabhi wants me to try chai over here because I'm a die-hard chai lover. ତାର ସାଙ୍ଗେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍ନାକ୍ସ ବି ଟ୍ରାଏ କଲୁ, ଯେନ୍ଟାକି ବହୁତ ବଢ଼ିଆ ଲାଗିଲା। ସବୁନୁ ବେଶୀ କେନ୍ଟା ଭଲ ଲାଗିଲା କହିଲେ ଚାଏ, ଆଉ ତାର ସାଙ୍ଗେ ମୋତେ ଭଲ ଲାଗିଥିଲା ପନିର ଗ୍ରିଲ୍ ସ୍ୟାଣ୍ଡୱିଚ୍। ସବୁ ଖାନା ପିନା କରି ତ ଦେଲୁ, ଆଉ ବାକି ଜିନିଷ ମାନେ ବି ବଢ଼ିଆ ଲାଗୁଥିଲା, ବଟ୍ ଆମ ନିନିକେ ଥୋଡ଼େ ଖାଇବାର ଥିଲା, ସେ ତ ତାର ମସ୍ତି ମଜାକରେ ଲାଗିଥିଲା। ଦେଖୁଛନ୍ ତ କେନ୍ତା ଛନ୍ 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 ହଉଛି। ବାକି ମୋତେ ସବୁ ଜିନିଷ ଇନେ ବହୁତ ବଢ଼ିଆ ଲାଗିଥିଲା। ଖାଇସାରିଲା ପରେ ମୁଇଁ ଟିକେ ଆସିଯାଇଥିଲି ଉପର ଫ୍ଲୋର୍କେ ବୁଲବାର୍କେ, ଆଉ ଇନିର୍ ଆମ୍ବିଏନ୍ସ ଆଉ ସବୁ କିଛି ମୋତେ ବହୁତ ବଢ଼ିଆ ଲାଗିଥିଲା। ଯଦି ଆପଣ ଏଇ ପ୍ଲେସ୍କେ ଭିଜିଟ୍ କରିଛନ୍, ମୋତେ ଡେଫିନେଟଲି କହିବେ। ଆଉ ଫିରଲା ବେଲେ ମୁଇଁ ଦେଖିଲି କି ଇନୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପେଷ୍ଟ୍ରିଜ୍ ବି ମିଲୁଛେ। ଆଜିର ବ୍ଲଗ୍ ଲାଗି ଏତ୍କି, ଦେଖାମି ନୂଆ ବ୍ଲଗ୍ରେ। ବାଏ।